Hi friends, welcome to our channel Odisha Job Alert. ତେବେ ତୁମେ ଦେଖିପାରୁଥିବ, ଇଏ ଆମର ଅଫିସିଆଲ ୱେବସାଇଟ୍ ଓଡ଼ିଶା ଜବ୍ ଆଲର୍ଟର। ଆପଣମାନେ ସିମ୍ପଲି ସର୍ଚ୍ଚ କରିପାରିବେ odishajobalert.net। ତେବେ ଦେଖ, ଆଜିର ଭ୍ୟାକେନ୍ସିଟି ରହିଛି କ'ଣ ପାଇଁ? ଓଡ଼ିଶା ରେଜିଷ୍ଟ୍ରେସନ୍ ଅଫିସ୍ ରିକ୍ରୁଟମେଣ୍ଟ 2024 ହେଲା, ଯାହାକି ଆମର କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ସିକ୍ୟୁରିଟି ଗାର୍ଡ଼ ହେଲା ପଦ, ମାନେ ପୋଷ୍ଟର ଯେଉଁ ନେମ୍ଟା ରହିଛି କ'ଣ ନା ସିକ୍ୟୁରିଟି ଗାର୍ଡ଼ ପାଇଁ ରହିଛି। ଆଉ ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ୱାକ୍ ଇନ୍ ମୋଡ଼୍ ରହିବ ହେଲା, ୱାକ୍ ଇନ୍ ଇଣ୍ଟରଭ୍ୟୁ ମୋଡ଼୍ ରହିବ। କେବଳ ଇଣ୍ଟରଭ୍ୟୁରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ଅର୍ଗାନାଇଜେସନ୍ ନେମ୍ ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, କେଉଁଝର। ଠିକ୍ ଅଛି। ଆମର ଯେଉଁ କେଉଁଝରର ଯେଉଁ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍, ତା ତରଫରୁ ଏଇ ନୋଟିଫିକେସନ୍ଟି ବାହାରିଛି। ତେବେ ଦେଖ, ପୋଷ୍ଟ ନେମ୍ ରହିଲା ଆମର ଜେନେରାଲ ପୋଷ୍ଟ ହେଲା, ଯେଉଁଟାକି security guard. Only male candidate ମାନେ ହିଁ ଆପ୍ଲାଏ କରିପାରିବେ, ବୁଝିପାରିଲ? ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 357ଟି ଭ୍ୟାକେନ୍ସି ରହିଛି। ବହୁତ ସାରା ଭ୍ୟାକେନ୍ସି ରହିଛି, ବୁଝିପାରିଲ? 357ଟି ଭ୍ୟାକେନ୍ସି ରହିଛି, କିଛି କମ୍ ନୁହେଁ। ଆପ୍ଲିକେସନ୍ ମୋଡ଼୍ ରହିବ walk in interview. Application fee ରହିବ ଆପଣଙ୍କର କେତେ ନା 350 ଟଙ୍କା। ଠିକ୍ ଅଛି। ତେବେ ଦେଖ, ଭେନ୍ୟୁ ଆଉ ଡେଟ୍ ଦେଖିଦିଅ। ଚମ୍ପୁଆ ବ୍ଲକରେ କେତେ ତାରିଖ ଅଛି ଇଣ୍ଟରଭ୍ୟୁ ନା 26 ଫେବୃଆରୀ 2024ରେ ଅଛି। ଝୁମ୍ପୁରା ବ୍ଲକରେ ଅଛି ଆମର 27 ଫେବୃଆରୀରେ। ଯୋଡ଼ା ବ୍ଲକରେ ଅଛି 28 ଫେବୃଆରୀରେ। ସାରପଦା ବ୍ଲକରେ ଅଛି 29 ଫେବୃଆରୀରେ। ପାଟନା ବ୍ଲକରେ ଅଛି 1 ମାର୍ଚ୍ଚରେ। ବାଂଶପାଳ ବ୍ଲକରେ ଅଛି 2 ମାର୍ଚ୍ଚରେ। ତେଲକୋଇ ବ୍ଲକରେ ଅଛି 4 ମାର୍ଚ୍ଚରେ। ସଦର ବ୍ଲକରେ ଅଛି 6 ମାର୍ଚ୍ଚରେ। ଚାଟଗାଁव ସରି ଘଟଗାଁव ବ୍ଲକରେ ଅଛି କ'ଣ ନା ଆମର 7 ମାର୍ଚ୍ଚରେ ହେଲା। ହାଟଡିହି ବ୍ଲକରେ ଅଛି 11 ମାର୍ଚ୍ଚରେ। ହରିଚନ୍ଦନପୁର ବ୍ଲକରେ ଅଛି 12 ମାର୍ଚ୍ଚରେ। ଘସିପୁର ବ୍ଲକରେ ଅଛି ଆମର 13 ମାର୍ଚ୍ଚରେ। ଆଉ ଆନନ୍ଦପୁର ବ୍ଲକରେ ଅଛି 14 ମାର୍ଚ୍ଚରେ। ତେବେ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହିଛି ହେଲା, କିମ୍ବା 10th fail ହେଲେ ବି ଆମର ଚଳିବ, ବୁଝିପାରିଲ? ତେବେ ଯେଉଁ ସାଲେରୀ ରହିଛି 14,000ରୁ 28,000 ପର୍ଯ୍ୟନ୍ତ ରହିଛି ପର୍ ମନ୍ଥ। ଏଜ୍ ଲିମିଟ୍ ଦେଖିଦେବା। ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ରହିଛି ଆମର 36 ବର୍ଷ। ଠିକ୍ ଅଛି। ତେବେ ତୁମେମାନେ ଯଦି ଆଉ ଅଧିକା କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ୍ ୱେବସାଇଟ୍ www.odishajobalert.netକୁ ଭିଜିଟ୍ କରିପାରିବ, ଯେଉଁଠିକି ତୁମେ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବ, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବ, ପିଡିଏଫ୍କୁ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ଆଉ ଅଧିକ ଯାହା ବି ନୂଆ କିଛି ବାହାରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଅଲ୍ ଇଣ୍ଡିଆ ଲେବୁଲରେ ଯାହା ବି ଜବ୍ ବାହାରୁଛି, ତୁମେମାନେ କ'ଣ କରିପାରିବ ନା ସେଗୁଡ଼ିକୁ ମଧ୍ୟ ତୁମେ ଜାଣିପାରିବ ହେଲା। ହ୍ୱାଟ୍ସଅପ୍ ଚ୍ୟାନେଲ୍ ମଧ୍ୟ ଆମର ରହିଛି। ତେଣୁ ନିଶ୍ଚିତ ଭାବରେ ତୁମେମାନେ ଆମ ୱେବସାଇଟ୍କୁ ଭିଜିଟ୍ କରିପାରିବ। ଦେଖୁଛ, ଇଏ ଆମ ୱେବସାଇଟ୍ର ପେଜ୍ ହେଲା। ଏଇଭଳିଆ ସବୁ ସିଷ୍ଟମେଟିକ୍ ୱେରେ ରହିଛି। www.odishajobalert.net search କରିକି ତୁମେ ଏସବୁ ଜିନିଷ ଆରାମସେ ପାଇପାରିବ। ଠିକ୍ ଅଛି। ତେବେ ଆଜିକା ପାଇଁ ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।